ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ କୁ। ଡିଅର୍, ଆଜିର ରିଡ଼ିଂ, ଯଦି ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ଆପଣଙ୍କ ପାର୍ଟନର ସହିତ କୌଣସି କାରଣବଶତଃ ଡିଷ୍ଟାନ୍ସ ଆସିଯାଇଛି ଆପଣଙ୍କ ଦୁହିଁଙ୍କ ଭିତରେ, ବ୍ରେକଅପ୍ର ସମ୍ମୁଖୀନ ହେଉଛନ୍ତି, ବ୍ରେକଅପ୍ରେ ରହିଛନ୍ତି, ଓକେ, ଆପଣଙ୍କ କନେକ୍ସନ୍ରେ ଯଦି ବ୍ରେକ୍ ଆସିଯାଇଛି, କଣ୍ଟାକ୍ଟରେ ନାହାନ୍ତି, ବ୍ଲକ୍ ଲିଷ୍ଟରେ ଆପଣ ରହିଛନ୍ତି, ଦେନ୍ ଏ ରିଡ଼ିଂ ଆପଣମାନଙ୍କ ପାଇଁ। ତ ରିଡ଼ିଂ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଆପଣ ଆପଣଙ୍କର ପାର୍ଟନରଙ୍କର ନାମ ତିନିଥର ନିଅନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇଯିବେ। ଫାର୍ଷ୍ଟ ମୁଁ ବାହାର କରିବି ବର୍ତ୍ତମାନ ସେ କେଉଁ ସିଚୁଏସନ୍ରେ ଅଛନ୍ତି, ତାପରେ ଆପଣଙ୍କୁ ନେଇକି କ'ଣ ରହିଛି ତାଙ୍କର ବର୍ତ୍ତମାନର ଫିଲିଙ୍ଗସ୍। ଓକେ ଡିଅର୍, ତ ପ୍ଲିଜ୍ ଟାଇମ୍ ନିଅନ୍ତୁ ଆପଣଙ୍କର, ଆଉ ଆପଣ ଆଖି ବନ୍ଦ କରନ୍ତୁ, ଆପଣଙ୍କ ପାର୍ଟନରଙ୍କର ନାମ ତିନିଥର ନିଅନ୍ତୁ। ସେତେ ଭିତରେ ମୁଁ କାର୍ଡ଼ ସଫଲ କରିନେଉଛି। ଓକେ ଡିଅର୍, ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କୁ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି, ତାଙ୍କର ବର୍ତ୍ତମାନ କରେଣ୍ଟ ଏନର୍ଜି କ'ଣ ରହିଛି? ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି, ତାଙ୍କର କରେଣ୍ଟ ଏନର୍ଜି ବର୍ତ୍ତମାନ କ'ଣ ରହିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, Nine of Cups. Oh, thank you, thank you very much. Okay, please ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି, ତାଙ୍କର କରେଣ୍ଟ ଏନର୍ଜି ବର୍ତ୍ତମାନ କ'ଣ ରହିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, oh, okay, thank you, thank you very much. ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି, ତାଙ୍କର ବର୍ତ୍ତମାନ କରେଣ୍ଟ ଏନର୍ଜି କ'ଣ ରହିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓ, wow, the World with Two of Cups, Page of Wands, Eight of Wands, current energy. The dear, bottom of deck, Ten of Wands. Okay dear, ଆପଣ ଯାହାଙ୍କ ବିଷୟରେ ପଚାରୁଛନ୍ତି, ବର୍ତ୍ତମାନ ଯଦି ସେ କେଉଁ ସିଚୁଏସନ୍ରେ ଅଛନ୍ତି ବା ତାଙ୍କର କରେଣ୍ଟ ଏନର୍ଜି କଥା ମୁଁ କହିବି, ତ ଆପଣ ଯାହାଙ୍କ ବିଷୟରେ ପଚାରୁଛନ୍ତି, ବର୍ତ୍ତମାନ କିଛି ଦିନ ହେବ ସେ କେଉଁ ଧର୍ମ ସ୍ଥାନକୁ ଯାଇଥିଲେ ବା ମନ୍ଦିର କହିପାରନ୍ତି, ତ କୌଣସି ଈଶ୍ୱରଙ୍କ ନିକଟକୁ ଯାଇଥିଲେ, ସେଠି ବହୁତ ସମୟ ସେ ବିତେଇକି ଆସିଛନ୍ତି। ମୁଁ ଗୋଟେ ସପ୍ତାହର କଥା କହୁଛି ଏଠି। ଓକେ, ତ ଯେବେଠୁ ଏ ରିଡ଼ିଂ ଦେଖିବେ, ସେବେଠୁ ତା ପୂର୍ବରୁ 7 ଦିନ ଆପଣ ଗଣିଦେବେ, ସେଇ ସପ୍ତାହ ଭିତରେ ତାଙ୍କର ଏଇଟା କରେଣ୍ଟ ଏନର୍ଜି ରହିବ କି ସେ କୌଣସି ଦେବାଳୟ ସ୍ଥାନକୁ ଯିବେ ବା ଯାଇଛନ୍ତି, ସେଠି ସମୟ ବିତେଇଛନ୍ତି, ତାଙ୍କ ସହିତ ବହୁତ କିଛି ହେଇଛି। ଓକେ ଡିଅର୍, ବହୁତ କିଛି ହେଇଛି, ସେ ବହୁତ ଯନ୍ତ୍ରଣାରେ ଅଛନ୍ତି, ବହୁତ ଯନ୍ତ୍ରଣାରେ ଅଛନ୍ତି, ଧୋକା ବି ତାଙ୍କ ସହିତ ବହୁତ ହେଇଛି। ତ ସେଇ ଯନ୍ତ୍ରଣାରୁ ଟିକେ ମୁକ୍ତି ପାଇବା ପାଇଁ ସେ ଈଶ୍ୱରଙ୍କ ନିକଟରେ ନତମସ୍ତକ ହେଇଛନ୍ତି। ବାକି ତାଙ୍କର କୌଣସି ପୁରୁଣା ଇଚ୍ଛା ଗୋଟେ ପୂରଣ ହେଇଛି। ଓକେ, ତ କିଛି ଜଣଙ୍କର ଆସୁଛି କି ବହୁତ ଯନ୍ତ୍ରଣାରେ ଅଛନ୍ତି, ଯନ୍ତ୍ରଣା ଲାଘବ କରିବା ପାଇଁ ଈଶ୍ୱରଙ୍କ ପାଖରେ ନତମସ୍ତକ ହେଇଛନ୍ତି। ଆଉ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଆସୁଛି କି ତାଙ୍କର କୌଣସି ପୁରୁଣା ଇଚ୍ଛା ପୂରଣ ହେଇଛି, ସେଥିପାଇଁ ସେ କେଉଁ ମନ୍ଦିରରେ ମାନସିକ କରିଥିଲେ, ସେ ମାନସିକ ପୂରଣ କରିବା ପାଇଁ ସେଠିକି ଯାଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ନେଇକି ତ ଆଉ କିଛି ଜଣ, ତ କିଛି ଦର୍ଶକ ବନ୍ଧୁ ଆପଣ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ମୁଁ କହିଦେଉଛି, ସେ ନା ବହୁତ ଜିଦି ସ୍ୱଭାବର, ବହୁତ ଲଜିକାଲ ମାଇଣ୍ଡର, ଇମୋସନ୍ ତାଙ୍କ ପାଖରେ ଆପଣ ଦେଖିବାକୁ ବିଲକୁଲ ପାଇବେ ନାହିଁ। ଆପଣ ମୁଣ୍ଡ ବି ବାଡ଼େଇ ଦିଅନ୍ତୁ, ସେ ଯଦି ନା କହିଦେଇଛନ୍ତି ଟସ୍ରୁ ମସ୍ ହେବେ ନାହିଁ। ନା ମାନେ ନା। ଓକେ, ଯଦି ଆପଣଙ୍କର ପାର୍ଟନରଙ୍କର ଏମିତି ସ୍ୱଭାବ, ତାହେଲେ ନିଶ୍ଚିତ ଏ ରିଡ଼ିଂ ଆପଣଙ୍କର, ଆପଣ ଦେଖନ୍ତୁ ଆଗକୁ ନିଶ୍ଚିତ ମ୍ୟାଚ୍ କରିବ ଆପଣଙ୍କ ସହିତ। ତ ବହୁତ ଜିଦି ସ୍ୱଭାବର ଆଉ ବ୍ଲକ୍ ତ କରିଛନ୍ତି ଆପଣଙ୍କୁ, ଏଠି ଦେଖାଉଛି। ବ୍ଲକ୍ କରିବା ସହିତ ସହିତ ତାଙ୍କ ପାଖକୁ କୌଣସି ଖୁସି ଖବର ଆସିଛି, ବହୁତ ପୁରୁଣା ଇଚ୍ଛା ତାଙ୍କର ଗୋଟେ ପୂରଣ ହେଇଛି, ସେଇଟାକୁ ନେଇକି ସେ ତାଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ନିଶ୍ଚିତ କୌଣସି ମାନସିକ କରିଥିବା ଜାଗାକୁ ଯାଇକି ମାନସିକ ପୂରଣ କରିକି ଆସିଛନ୍ତି। ଓକେ, ଦେନ୍ ସେ କାହା ଉପରେ ଗୋଟେ ନଜର ରଖୁଛନ୍ତି, ହୁଏତ ଆପଣଙ୍କ ଉପରେ ହେଇଥାଇପାରୁ କିମ୍ବା ଆଉ କେହି, ତ ତାଙ୍କ ଉପରେ ବରାବର ନଜର ରହୁଛି। ଏଠି ଟୁ ଅଫ୍ କପ୍ସ ଇଣ୍ଡିକେଟ୍ କରୁଛି, ତ ନିଶ୍ଚିତ ଆପଣଙ୍କ ଉପରେ, ୟେସ୍, ଆପଣଙ୍କ ଉପରେ ସୋସିଆଲ ସାଇଡ଼୍ରେ, ଆପଣଙ୍କ ଉପରେ ଫ୍ରେଣ୍ଡ ସର୍କଲରେ କେହି ମ୍ୟୁଚୁଆଲ ଫ୍ରେଣ୍ଡ, ତ The World cards with Two of Cups, yes. ତ ସୋସିଆଲ ସାଇଡ଼୍ରେ ବ୍ଲକ୍ କରିଛନ୍ତି ସତ, କିନ୍ତୁ କେଉଁଠି ନା କେଉଁଠି ଫୋନ୍କୁ ବାର ବାର ଚେକ୍ କରୁଛନ୍ତି। ବ୍ଲକ୍ କରିକି ଇଏ କେମିତି ହେବ ଯେ ବ୍ଲକ୍ କରିବ ଫିର୍ ଚାହିଁକି ବସିବ, ଏମିତି ଆଟିଚ୍ୟୁଡ଼୍ କିଏ ରଖେ ଯେ? ଓକେ, ଆପଣ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି ସିଏ ବି ଏମିତି ଆଟିଚ୍ୟୁଡ଼୍ରେ ବର୍ତ୍ତମାନ ରହିଛନ୍ତି। ସେ ଆପଣଙ୍କୁ ବ୍ଲକ୍ କରିଛନ୍ତି, ଫିର୍ ବି ଚାହୁଁଛନ୍ତି କି ଆପଣ ଆପଣଙ୍କ ତରଫରୁ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର କଲ୍ ମେସେଜକୁ ସେ ଅପେକ୍ଷା କରିକି ବସିଛନ୍ତି। ଆଉ କଲ୍ କଲେ ଆପଣ, ଓକେ, ମୁଁ କହିଦେଉଛି, ସେ ଏମିତି ଆଟିଚ୍ୟୁଡ଼୍ରେ ବି ବସିଛନ୍ତି କି ଆପଣ କଲ୍ ମେସେଜ କଲେ ବି ସେ ଗୋଟେ ପୁରା ତାଗଡ଼ା ବାଲା ଜବାବ ଦେବେ। ଓକେ, ଜଣେଇବେନି କି ସେ ଆପଣଙ୍କୁ ମିସ୍ କରୁଥିଲେ, ଆପଣଙ୍କୁ ଚିନ୍ତା କରିକି ବହୁତ ଯନ୍ତ୍ରଣାରେ ରହିଛନ୍ତି, ଜଣେଇବେନି। ଓକେ, ଆପଣ ଦେଖିପାରୁଥିବେ ବହୁତ ଯନ୍ତ୍ରଣାରେ ଅଛନ୍ତି, ଜଣେଇବେନି, କିନ୍ତୁ ଆପଣ ଯେତେବେଳେ କଲ୍ କରିବେ ତ ତାଙ୍କ ପାଖରେ ଲଜିକାଲ ଆନ୍ସର୍ ଆପଣ ପାଇବେ। ଓକେ ଡିଅର୍, ଆଉ ବର୍ତ୍ତମାନ ସେ ବହୁତ ପ୍ରେସରରେ ରହିଛନ୍ତି। ଓକେ, ବହୁତ ପ୍ରେସରରେ ରହିଛନ୍ତି। ତାଙ୍କ ଉପରେ ତାଙ୍କର କ୍ୟାରିୟର ହଉ, ଫ୍ୟାମିଲି, ତ ବହୁତ ସାରା ଦାୟିତ୍ୱ ତାଙ୍କ ଉପରେ ଲଦି ଦିଆଯାଉଛି। ଏତେ ଦାୟିତ୍ୱ ତାଙ୍କ ଉପରେ ଲଦି ଦିଆଯାଉଛି କି ସେ ବହୁତ ଥକି ପଡ଼ିଲେଣି, ନିଜକୁ ବହୁତ ଥକାହାରା ଅନୁଭବ କରୁଛନ୍ତି କି ତାଙ୍କ ଉପରେ ବୋଝ ପରେ ବୋଝ ଲଦି ଦିଆଯାଉଛି। ଓକେ, ବର୍ତ୍ତମାନ ଷ୍ଟେଜରେ ସେ ଏମିତି ଅଛନ୍ତି। ୟେସ୍, ଟେନ୍ ଅଫ୍ କପ୍ସ, ତ ଫ୍ୟାମିଲି ପାରିବାରିକ ଟେନସନ୍ରେ ସେ ରହିଛନ୍ତି। ଓକେ, ତ ବର୍ତ୍ତମାନ ଆପଣ ଯାହାଙ୍କ ବିଷୟରେ ଚିନ୍ତା କରୁଥିଲେ, ଏଇଟା ରହିଲା ତାଙ୍କର କରେଣ୍ଟ ଏନର୍ଜି। ଏବେ ଦେଖିବା ଆପଣଙ୍କୁ ନେଇକି ବର୍ତ୍ତମାନ କ'ଣ ଫିଲିଙ୍ଗସ୍ ରହିଛି। ମୁଁ ତ କହିସାରିଲିଣି କି ସେ କେଉଁଠି ନା କେଉଁଠି ବ୍ଲକ୍ କରିଛନ୍ତି, କିନ୍ତୁ ଆପଣଙ୍କ କଲ୍ ମେସେଜକୁ ବି ଚାହିଁଛନ୍ତି। I mean ସେ ଚାହୁଁଛନ୍ତି କି ଆପଣ ତାଙ୍କୁ ଟିକେ ପ୍ୟାମ୍ପର କରନ୍ତୁ। ଓକେ, ରାଇଟ୍, ୟେସ୍, ଆପଣ ତାଙ୍କୁ ଟିକେ ଗେହ୍ଲା କରନ୍ତୁ। ତ ଏମିତିକା ମାନେ ଟିକେ ସେ ସେଇ ଟାଇପ୍ର ଆଟିଚ୍ୟୁଡ଼୍ରେ ଦେଖାହେଉଛି ବର୍ତ୍ତମାନ କି ଆପଣ ତାଙ୍କୁ ଟିକେ କଲ୍ ମେସେଜ୍ କରନ୍ତୁ। ଯଦି ଏ ନମ୍ବର ବ୍ଲକ୍ ରହିଲା, ଆଉ କେଉଁ ନମ୍ବର ୟୁଜ୍ କରିକି ତାଙ୍କୁ କଲ୍ ମେସେଜ୍ କରନ୍ତୁ, ତାଙ୍କୁ ଜଣାନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି। ତ ଏମିତିକା ଆଟିଚ୍ୟୁଡ଼୍ରେ ସେ ବର୍ତ୍ତମାନ ବସିଛନ୍ତି। ସେ କିନ୍ତୁ ଟସ୍ରୁ ମସ୍ ହେବେନି। ଓକେ, ଖଣ୍ଡା ଧରିକି ବସିଛନ୍ତି, କ'ଣ ନାହିଁ କ'ଣ କହିଦେବେ, ଯେଉଁଥିରେ କି ଆପଣ ବାର ବାର ଆଘାତ ପାଇପାରନ୍ତି। କିନ୍ତୁ ତଥାପି ସେ ଚାହୁଁଛନ୍ତି କି ଆପଣ କଲ୍ କରନ୍ତୁ, ମେସେଜ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ତାଙ୍କୁ କୁହନ୍ତୁ ମୋ ବାବୁ, ମୋ ସୋନା, ମୁଁ ରହିପାରୁନି ଆପଣଙ୍କ ବିନା। ଓକେ, ବର୍ତ୍ତମାନ ସେଇ ଏନର୍ଜିରେ ଅଛନ୍ତି। ଏବେ ଦେଖିବା କି ପ୍ଲିଜ୍ ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରିଛନ୍ତି, ସେ ମୋ ଦର୍ଶକ ବନ୍ଧୁଙ୍କୁ କ'ଣ ନେଇକି ବର୍ତ୍ତମାନ ଫିଲିଙ୍ଗସ୍ ରଖିଛନ୍ତି। Yes, thank you, thank you so much. Yes, please accurate answer ଦିଅନ୍ତୁ। କରେଣ୍ଟ ଫିଲିଙ୍ଗସ୍ କ'ଣ ରହିଛି? Current feelings, death, The Moon. ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି, ମୋ ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ ରହିଛି current feelings? Yes, thank you, thank you very much. Okay, King of Wands, bottom of deck. ଲାଷ୍ଟରେ ତାଙ୍କ ତରଫରୁ ମେସେଜ ବି ଆମେ ଦେଖିବା। ତ ଆପଣଙ୍କୁ ନେଇକି କ'ଣ ରହିଛି ଫିଲିଙ୍ଗସ୍? ତ ମୁଁ କହିଥିଲି ମ୍ୟୁଚୁଆଲ୍ ଫ୍ରେଣ୍ଡକୁ ନେଇକିନା ଆପଣଙ୍କ ଉପରେ ନଜର ତ ରହୁଛି। ତ ଏଠି ବି କନଫର୍ମ ଆସିଛି। ଆପଣ ଯଦି ଷ୍ଟାର୍ଟିଂରୁ ଦେଖିଥିବେ ତ ଏଇ ଦୁଇଟା କାର୍ଡ଼ ଆସିଥିଲା। ଆପଣ ଷ୍ଟାର୍ଟିଂରୁ ଯଦି ଦେଖିଥିବେ, ମୁଁ କହିସାରିଥିଲି, ସେମ୍ ମେସେଜ୍ ଏଠି ବି ଆସୁଛି। ଦୁଇଟା କାର୍ଡ଼ ଆସିଥିଲା କି ସୋସିଆଲ୍ ସାଇଡ଼୍ରେ ସେ ଆପଣଙ୍କ ଉପରେ ନଜର ରଖୁଛନ୍ତି। ଯଦି ସୋସିଆଲ୍ ସାଇଡ଼୍ରେ କମ୍ପ୍ଲିଟଲି ବ୍ଲକ୍ ଅଛନ୍ତି, ତାହେଲେ କୌଣସି ମ୍ୟୁଚୁଆଲ୍ ଫ୍ରେଣ୍ଡ, ଯିଏକି ଆପଣଙ୍କର ବି ଫ୍ରେଣ୍ଡ ତାଙ୍କର ବି ଫ୍ରେଣ୍ଡ, ସିଏ ଆପଣଙ୍କ ଖବର ତାଙ୍କ ପାଖରେ ବରାବର ପହଞ୍ଚଉଛନ୍ତି। ଓକେ, ତାଙ୍କ ପାଖରୁ ସେ ଆପଣଙ୍କର ଖବର ନେଉଛନ୍ତି। କିନ୍ତୁ ଆପଣଙ୍କୁ ନେଇକି କ'ଣ ଫିଲିଙ୍ଗସ୍ ଅଛି ବର୍ତ୍ତମାନ? ବର୍ତ୍ତମାନ ତାଙ୍କୁ ଲାଗୁଛି କି ରିଲେସନ୍ କମ୍ପ୍ଲିଟଲି ସରିଯାଇଛି। ଓକେ, କମ୍ପ୍ଲିଟଲି ସରିଯାଇଛି। ଦ ମୁନ୍ କାର୍ଡ଼ ଆସିଛି ୱିଥ୍ ଡେଥ୍। ସେ ଇମୋସନାଲି ବହୁତ ଭାଙ୍ଗି ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସବୁ କାର୍ଡ଼ ବାହାରିଛି। ତ ତାଙ୍କୁ ଲାଗୁଛି କି ଏ ସମ୍ପର୍କର ଦି ଏଣ୍ଡ ହେଇସାରିଛି, ଏ ସମ୍ପର୍କରେ କିଛି ନୂଆ ଆଶା ଆଉ ନାହିଁ। ବର୍ତ୍ତମାନ ସେ ଆପଣଙ୍କୁ ନେଇକି କ'ଣ ଫିଲିଙ୍ଗସ୍ ରଖୁଛନ୍ତି? କନଫ୍ୟୁଜନରେ ସବୁବେଳେ ରହୁଛନ୍ତି। ବେଳେବେଳେ ସେ ଚାହୁଁଛନ୍ତି କି ଆପଣଙ୍କ ସହିତ ପୁଣି ଆଉ ଥରେ କଥା ହେବେ, ଆପଣଙ୍କ ସହିତ କନେକ୍ସନ୍ ଆଗକୁ ବଢ଼େଇବେ, ପୁଣି ପଛକୁ, ମାନେ ଆଗକୁ ଦୁଇ ପାଦ ଫେରିଲା ବେଳକୁ ପଛକୁ ଚାରି ପାଦ ଫେରି ନେଉଛନ୍ତି। ଏଇ କଣ୍ଡିସନରେ ବର୍ତ୍ତମାନ ସେ ଆପଣଙ୍କୁ ନେଇକି ଫିଲିଙ୍ଗସ୍ ରଖିଛନ୍ତି। ତ ଦୁଇ ପାଦ ଆଗକୁ ଯେତେବେଳେ ବଢ଼ାଉଛନ୍ତି, କେଉଁଠି ନା କେଉଁଠି ସେ ଚାହୁଁଛନ୍ତି କି ହଁ, ଗୋଟେ ନ୍ୟୁ ଫ୍ରେଶ୍ ଷ୍ଟାର୍ଟ କରିଦେବି ଆଉ ହ୍ୟାପି ବାଲା ଫ୍ୟାମିଲି ଲାଇଫ୍ ମୁଁ ଆଗକୁ ବଢ଼େଇବି। କିନ୍ତୁ ପୁଣି ପଛକୁ ପଳେଇ ଆସୁଛନ୍ତି, ବାଲାନ୍ସ କରିପାରୁ ନାହାନ୍ତି। କିନ୍ତୁ ତାଙ୍କ ଈଶ୍ୱରଙ୍କ ବହୁତ ମନ୍ଦିର ଯିବା ଭାଇବ୍ସ ଆସୁଛି, ମେସେଜ ଆସୁଛି କି ସେ ବହୁତ ମନ୍ଦିର ଯାଉଛନ୍ତି, କୌଣସି ଧର୍ମ ଜାଗା, ମନ୍ଦିର, ପର୍ଟିକୁଲାର କେଉଁ ମନ୍ଦିର ଜାଣିପାରୁନି। ହଁ, ମୋ ମୁଣ୍ଡ ବିନ୍ଧି ଯାଉଛି ପୁରା। କେଉଁଠି ନା କେଉଁଠି ସେ ଗୋଟେ ଏମିତି ଜାଗାକୁ ଯାଉଛନ୍ତି ଯେଉଁଠିକାର ଏନର୍ଜି ମାନେ ବହୁତ ହେଭି ଏନର୍ଜି, ମାନେ କ'ଣ କହିବି, ସେ ଜାଗାଟା ପୁରା ମନ୍ଦିର ତ ବହୁତ ସାକ୍ରେଡ଼ ପ୍ଲେସ୍, କିନ୍ତୁ ସେ ଗୋଟେ କେଉଁ ଜାଗାରେ ଯାଉଛନ୍ତି ଯେଉଁଠିକି ବହୁତ ହେଭି ଏନର୍ଜି ଆସୁଛି। ଓକେ ଡିଅର୍, ଓକେ, ଯଦି ଆପଣଙ୍କର ପାର୍ଟନର୍ ଆପଣମାନେ ଯଦି ଜାଣିଥିବେ ତ ଅଳ୍ପ କିଛି ଭାଇବ୍ସ ସେମିତିକା ଆସୁଛି। ମୋ ମୁଣ୍ଡ ଜୋର ଜୋରସେ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ତ ଆପଣଙ୍କ ପାର୍ଟନର୍ ଯଦି କୌଣସି ବ୍ଲାକ୍ ମ୍ୟାଜିକ୍ ଉପରେ ବିଶ୍ୱାସ କରନ୍ତି, ଯାଦୁ ଟୋନା ବଗେରା ବଗେରା, ତ କେଉଁଠି ନା କେଉଁଠି ସେମିତିକା ଲୋକ କଣ୍ଟାକ୍ଟରେ ବୋଧେ ସେ ରହୁଛନ୍ତି। ଓକେ, ଭଲ ନୁହେଁ ଏସବୁରେ ରହିବା, କିନ୍ତୁ ଯଦି କିଛି ଜଣଙ୍କ ଦର୍ଶକ ବନ୍ଧୁମାନଙ୍କ ପାର୍ଟନର୍ ଭିତରେ ଆସୁଛି ସେ ସ୍ପେଲ୍ ଫେଲ୍ କରିବା। ଓକେ, ମୋ ମୁଣ୍ଡ ଜୋର ଜୋରସେ ବିନ୍ଧିଲାଣି, ମୁଁ ସମ୍ଭାଳିବା ଅସମ୍ଭବ ହେଇଯିବ, ପୁଣି ରିଡ଼ିଂ ଆପଣଙ୍କୁ କମ୍ପ୍ଲିଟଲି ଦେଇପାରିବିନି, ତ ମୁଁ ସେ ଟପିକ୍ ଆଡ଼କୁ ଆଉ ଯାଇପାରିବିନି। ଓକେ, ମୁଁ ଟପିକ୍ ଚେଞ୍ଜ କରୁଛି ଡିଅର୍। ତ ଆପଣ ଜାଣିସାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି ଆପଣଙ୍କୁ। ଓକେ, ତ କେଉଁଠି ନା କେଉଁଠି ବର୍ତ୍ତମାନ ସେ ଚାହୁଁଛନ୍ତି କି ଆପଣଙ୍କ ପାଖକୁ ଦୌଡ଼ିକି ଆସିବେ, ବହୁତ ସାରା ଭଲ ପାଇବା ଦେବେ, ପୁଣି ଆପଣଙ୍କ କନେକ୍ସନକୁ ଆଗକୁ ନେଇକି ଯିବେ। ତ ଦୁଇ ପାଦ ଆଗଉଛନ୍ତି, ଚାରି ପାଦ ପଛକୁ ଯାଉଛନ୍ତି। ତାଙ୍କୁ ଲାଗୁଛି କି ସବୁକିଛି ସରିସାରିଲାଣି। ଉପରକୁ ହସୁଛନ୍ତି, ଭିତରେ ବହୁତ କାନ୍ଦୁଛନ୍ତି। ଓକେ, ଆପଣ ତାଙ୍କୁ ବହୁତ ସାରା କେୟାର, ଭଲ ପାଇବା ଦେଉଛନ୍ତି, କିନ୍ତୁ ତାଙ୍କ ନଜର ଅଲଗା ଉପରେ ରହିଛି। ଓକେ, କିଛି ଜଣଙ୍କ ପାଇଁ ଥାର୍ଡ଼ ପାର୍ଟି ସିଚୁଏସନ୍ ଦେଖାଉଛି। ତାଙ୍କ ନଜର ଆପଣଙ୍କ ପ୍ରତି ଇମୋସନାଲି ଆଟାଚ୍ ହେଲେ ମଧ୍ୟ କୌଣସି ଫିଜିକାଲି କିମ୍ବା ଫାଇନାନ୍ସିଆଲି ତାଙ୍କ ନଜର ଟିକେ ଅଲଗା ଆଡ଼େ ରହୁଛି।
ଓକେ, ହୁଏତ ତାଙ୍କ ହାତରେ ଅଲଗା ବେଟର୍ ଅପସନ୍ ବୋଧେ ଅଛି। ପ୍ଲିଜ୍ କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ? Okay, thank you. Yes, thank you. ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ମୋ ଦର୍ଶକ ବନ୍ଧୁଙ୍କୁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି? Okay, thank you. Please କ'ଣ କହିବାକୁ ଚାହୁଁଛନ୍ତି? ଆଉ ଗୋଟେ card bus. Okay, thank you, thank you very much. Okay, first, I hate the distance between us. ଆପଣ ଦୁହିଁଙ୍କ ଭିତରେ ଯେଉଁ ଦୂରତା ଆସିଛି, ସେ ଦୂରତାକୁ ସେ ଘୃଣା କରୁଛନ୍ତି। Then never leave me alone please. Block ସେ କରୁଛନ୍ତି, ଦୂରେଇକି ସେ ରହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ହାର୍ଟ ଡିଜାୟାର ରହିଛି କି ଆପଣ ତାଙ୍କୁ କେବେ ଏକୁଟିଆ ନ ଛାଡ଼ନ୍ତୁ। ଯେଉଁ ସିଚୁଏସନ୍ ଆସୁ, ଯେମିତି ଆସୁ, ଆପଣ ତାଙ୍କ ପାଖରେ ରୁହନ୍ତୁ। ସେ ଜାଣିଛନ୍ତି ଆପଣ ବହୁତ ଲୟାଲ୍ ପର୍ସନ୍, କିନ୍ତୁ କେଉଁଠି ନା କେଉଁଠି ମୁଁ ଏବେ ରିସେଣ୍ଟ ଯେଉଁ ମେସେଜ୍ ଆସିଥିଲା, ତାଙ୍କ ନଜର ଅଲଗା ଆଡ଼େ ରହୁଛି। ତ କେଉଁଠି ନା କେଉଁଠି ସିଏ ନିଜକୁ ଲୟାଲ୍ ରଖିପାରୁନାହାନ୍ତି। ସେ ଜାଣିଛନ୍ତି ଆପଣ ବିଶ୍ୱସ୍ତ, କିନ୍ତୁ ସିଏ ସେତିକି ବିଶ୍ୱସ୍ତ ହେଇପାରୁନାହାନ୍ତି। ଦେନ୍ ସେ ନିଜକୁ ଲକି ବି ଫିଲ୍ କରୁଛନ୍ତି ଆପଣଙ୍କୁ ପାଇକିନା, କି ସେ ବହୁତ ଲକି ଯେ କି ଆପଣ ତାଙ୍କ ଲାଇଫ୍ରେ ଆସିଥିଲେ। ଓକେ ଡିଅର୍, ତ ଆପଣ ତ ଲୟାଲ୍ ବହୁତ, କିନ୍ତୁ ସେ ଯେହେତୁ ଲୟାଲ୍ ହେଇପାରୁନାହାନ୍ତି ଏ କନେକ୍ସନ୍କୁ ନେଇକିନା, ତ ସେଥିପାଇଁକା ସେ ବହୁତ ଗିଲ୍ଟରେ ରହୁଛନ୍ତି। ଓକେ, ବହୁତ ଗିଲ୍ଟରେ ରହୁଛନ୍ତି, ପେନ୍ରେ ରହୁଛନ୍ତି। ଓକେ ଡିଅର୍, ଏଇଟା ଥିଲା ଆପଣମାନଙ୍କର ରିଡ଼ିଂ। କେମିତି ଲାଗିଲା, କେତେ ପରସେଣ୍ଟ ମ୍ୟାଚ୍ କଲା ଆପଣଙ୍କ ସିଚୁଏସନ୍ ସହିତ, ନିଶ୍ଚିତ କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି। ନିଶ୍ଚିତ ସେୟାର କରିବେ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Thanks for watching.